ଦର୍ଶକ ବନ୍ଧୁ, ଡାନ୍ସ ପରଫର୍ମାନ୍ସ ତ ଦେଖିଲେ, ଏଣ୍ଟରଟେନମେଣ୍ଟ ଆଗରୁ ଟିକେ ସିରିୟସ୍ ହବା ଆଉ ବର୍ତ୍ତମାନ ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ମଞ୍ଚକୁ ବର୍ତ୍ତମାନ ଡାକିବାକୁ ଚାହିଁବି ପରବର୍ତ୍ତୀ ଟାସ୍କ ପାଇଁ ରାନୀ ମ୍ୟାଡାମ, କସ୍ତୁରୀ ମ୍ୟାଡାମ ଏବଂ ଜୟସ୍ମିତା ମ୍ୟାଡାମକୁ। ମଞ୍ଚ ଉପରେ ବର୍ତ୍ତମାନ ଓଉ ଛଡ଼େଇକି ଆପଣମାନଙ୍କୁ କାଟିବା ପାଇଁ ଦିଆଯିବ। କିଏ କେତେ ଭଲ କରୁଛନ୍ତି ଦେଖିବାର ସମୟ। ମୁଁ ଡାକିବାକୁ ଚାହିଁବି, ମଞ୍ଚ ଉପରକୁ ପଳାଇ ଆସନ୍ତୁ। ଆରମ୍ଭ କରିବା ପୂର୍ବରୁ ଟାସ୍କଟିକୁ ମୁଁ ଚାହିଁବି ପ୍ରପର୍ଟିଜକୁ ମଞ୍ଚକୁ ନେଇ ଆସନ୍ତୁ। ଅଲ୍ ରାଇଟ୍, ତିନି ଜଣ ପ୍ରତିଯୋଗୀ ମଞ୍ଚ ଉପରେ। ମୁଁ ଯେମିତି ଟାସ୍କ ବିଷୟରେ କହିଥିଲି ଆପଣମାନଙ୍କୁ ଡାକିବା ପୂର୍ବରୁ, ଆପଣମାନଙ୍କ ସାମ୍ନାରେ ସମସ୍ତ ସାମଗ୍ରୀ ଦିଆଯାଇଛି। ଓଉ କାଟିବେ ଆପଣମାନେ। ମୁଁ ଜାଣିଛି ଟିକେ କଷ୍ଟ ଥାଏ ଓଉ କାଟିବା, କିନ୍ତୁ ତା ଭିତରେ ବି ଗୋଟିଏ ଟେକ୍ନିକ୍ ଥାଏ, ଯାହାକି କାର୍ତ୍ତିକ ମାସ ଆସିଲେ ଆମେ ପ୍ରତ୍ୟେକଟି ଓଡ଼ିଆ ଘରେ ଦେଖିବାକୁ ପାଉ। ଆମେ ଚାହିଁବୁ ଆପଣମାନେ ଫାର୍ଷ୍ଟ ପୋଜିସନ୍ସ ନେଇଯାଆନ୍ତୁ ପ୍ଲିଜ୍। ସମୟ ଦିଆଯିବ 3 ମିନିଟ୍। 3 ମିନିଟ୍ର ସମୟ ଆପଣଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ଏଇ ମହାକାର୍ତ୍ତିକରେ, ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ।
Last 1 minute, last 1 minute.
ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର। ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ ପାଞ୍ଚ ବାର। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର।
10, 9, 8, 7, 6, 5, 4, 3, 2, 1. All well, time up, ଛାଡ଼ି ଦିଅନ୍ତୁ। ଜିନା ଆପା, କ'ଣ କହିବାକୁ ଚାହିଁବେ?
ତିନି ଜଣ ଯାକ ଭଲ ଚେଷ୍ଟା କରିଛନ୍ତି। ଯେମିତିକି ଆମର ଜୟସ୍ମିତା ମ୍ୟାଡ଼ାମ୍, ସାଇଜ୍ ହିସାବରେ, କ୍ୱାଣ୍ଟିଟି ହିସାବରେ ଆପଣ ବଢ଼ିଆ ଛଡ଼େଇଛନ୍ତି। ଖାଲି ଚୋପାଟା ବାହାର କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ମାନେ ଆପଣଙ୍କୁ ଏମାନେ ଆଉ କମ୍ପିଟ୍ କରିପାରିନଥାନ୍ତେ। ଓକେ, ସୋ ଯିବା ଏବେ ଆମେ କସ୍ତୁରୀ ମ୍ୟାଡ଼ାମ୍।
ଆଜ୍ଞା।
ବହୁତ ସୁନ୍ଦର ପ୍ରଚେଷ୍ଟା, ବଢ଼ିଆ କରିଛନ୍ତି। ଆମେ କହିବା ଅନୁସାରେ ଚୋପା ବି ବାହାର କଲେ, କିନ୍ତୁ ଆପଣଙ୍କର ଖଣ୍ଡ ଗୁଡ଼ା ନା ବହୁତ, ମାନେ ସାଇଜ୍ ଗୁଡ଼ା ବଡ଼ ବଡ଼ କାଟିଦେଲେ ପୁରା। ଯେତେ ପତଲା ଓଉ କାଟିବେ ସେତିକି ସିଝିବ, ଯୋଉଟା ଖାଇବା ପାଇଁ ବି ସୁବିଧା ହେବ।
ଆଜ୍ଞା।
ରାନୀ ମ୍ୟାଡ଼ାମ୍ ବହୁତ କମ୍ କାଟିଛନ୍ତି, କିନ୍ତୁ ବହୁତ ପରଫେକ୍ଟ, ମାନେ ଚୋପା ବି ବାହାର କରିଛନ୍ତି, ସ୍ଲାଇସ୍ ଗୁଡ଼ା ବି ବହୁତ ପତଲା ଅଛି, ଯେଉଁଟାକି ଆଉ କ୍ୱାଣ୍ଟିଟି ଅଧିକା ହେଇଥିଲେ ଆପଣ ପୁରା ଫାଷ୍ଟ ହେଇଯାଇଥାନ୍ତେ। ତ ଏହା ଭିତରେ ତିନି ଜଣ ତିନି ଜଣଙ୍କ ହିସାବରେ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ରାନୀ ମ୍ୟାଡ଼ାମଙ୍କର ବହୁତ କମ୍ କ୍ୱାଣ୍ଟିଟି ହେଲେ ମଧ୍ୟ ଚୋପା ସହିତ ସାଇଜ୍ ବହୁତ ପରଫେକ୍ଟ ଥିଲା।
Thank you. Lipsa the.
ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ନିଭେଇବାକୁ, କିନ୍ତୁ ଓଉ ଖଟାରେ ଯେଉଁ ଭଳିଆ କଟା ହେଇକି ଓଉଟା ପଡ଼େ, ମୋତେ ଲାଗିଲା ରାନୀ ମ୍ୟାଡ଼ାମ୍ ସେମିତି ଓଉ କାଟିଛନ୍ତି। କସ୍ତୁରୀ ମ୍ୟାଡ଼ାମ୍, ଆପଣ ଓଉ ତ ମେଞ୍ଚାଏ କାଟି ଦେଇଛନ୍ତି, କିନ୍ତୁ ବହୁତ ମୋଟା ସାଇଜ୍ର କାଟିଛନ୍ତି।
ଆଜ୍ଞା।
ଓକେ, ଆଣ୍ଡ ଜୟସ୍ମିତା ମ୍ୟାଡ଼ାମ୍, ଆପଣ ବି କ୍ୱାଣ୍ଟିଟି ୱାଇଜ୍ ଓଉ କାଟିଛନ୍ତି। ବାକି କେମିତି କ'ଣ ରହିଗଲା ଗୋଟେ ସ୍ୱଳ୍ପ ସମୟରେ, ଠିକ୍ ଅଛି, ଗୋଟେ ବହୁତ ବଡ଼ ଟାସ୍କ, ଠିକ୍ ଅଛି, ସମସ୍ତେ ଭଲ ଚେଷ୍ଟା କରିଛନ୍ତି। Thank you.
Thank you.
Thank you. ଭାଇନା।
ଜୟସ୍ମିତାଙ୍କର ଯେଉଁ ଫାଇନାଲ ଯାହା ଆମେ ଦେଖିଲୁ, ସେଟା ରୋଷେଇ କରିହେବ। କସ୍ତୁରୀ ମ୍ୟାଡ଼ାମଙ୍କର ତ ରୋଷେଇ ପାଇଁ ଉପଯୋଗିତା ଆଉ ଗୋଟେ ପ୍ରୋସେସ୍ ଦରକାର, ତାପରେ ଯାଇକି ତାକୁ ଆମେ ରୋଷେଇ କରିପାରିବା। ରାନୀ ମ୍ୟାଡ଼ାମଙ୍କର କରିଛନ୍ତି, କିନ୍ତୁ ରୋଷେଇ ପାଇଁ ଯଥେଷ୍ଟ ନୁହେଁ, ଆଉ ଟିକେ କ୍ୱାଣ୍ଟିଟି ବି ଦରକାର ଥିଲା। ତାମାନେ ତିନି ଜଣ ଯାକ ସମ୍ପୂର୍ଣ୍ଣ ଭାବରେ କେହି ବି ପରଫେକ୍ଟ ନୁହନ୍ତି ମୋ ହିସାବରେ।
କାହାର କିଛି ନା କିଛି କମ୍ ଏପଟ ସେପଟ ହେଇଯିବ ବାଲାନ୍ସ ହିସାବରେ। Thank you very much.
Thank you judges. Mitapa.
Kasturi madam, ଆମ ଯେଉଁ ରେଟ୍ରେ ଆପଣ ପନିକି ଧରିକି ଏମିତି ହଲୁଥାନ୍ତି, ବହୁତ ଭୟ ଲାଗୁଥିଲା ଏଇଠି ବସିକି ଦେଖିକି। କିନ୍ତୁ ମୁଁ ଏତିକି କହିବି, ହଁ, ଯେମିତି ସମସ୍ତେ କହିଲେ କି ଓଉ ପିସ୍ଟା ଆକ୍ଚୁଆଲି ଟିକେ ବଡ଼ ପିସ୍ ହେଇଗଲେ ଖଟା ହଉ କି ହବିଷ ଡାଲମା ହଉ କି ଯେମିତି ବି କରନ୍ତୁ, ସେଟା ଟିକେ ସେତେ ଭଲ ଲାଗେନି, ବୁଝିପାରିଲେ ତ? ହଉ, ପରିଶ୍ରମ କରିଛନ୍ତି ଆଉ।
ଆଜ୍ଞା। Thank you ma'am.
ଧନ୍ୟବାଦ। ଜୟସ୍ମିତା ମ୍ୟାଡ଼ାମ୍, ଆପଣ ମାନେ ଭାରି ସୁନ୍ଦର ଭାବରେ ଏତିକି ସମୟ ଭିତରେ ବଢ଼ିଆ ଭାବରେ, ଆକ୍ଚୁଆଲି ସତ, ଖଟା ହଉ ଯାହା ବି ଯାହାକୁ ଯେମିତି ଭଲ ଲାଗେ ଓଉ ଛେଚିକି ବଢ଼ିଆରେ କରିହେବ। ସୋ ବଢ଼ିଆ, ବହୁତ ବଢ଼ିଆ।
Thank you ma'am.
ଧନ୍ୟବାଦ। ଆଉ ରାନୀ ମ୍ୟାଡ଼ାମ୍, ତା ଭିତରେ ଆପଣ ମାଡ଼ି କରୁଛନ୍ତି, ସମସ୍ତଙ୍କ ସହିତ ମନ ପ୍ରାଣ ଦେଇକି ଓକା ଟିକେ ଚେଷ୍ଟା କରିଛନ୍ତି, ତା ଭିତରେ ହଁ ଟିକେ ନାକୁ ଭଲ କରିଛନ୍ତି, ସେ ଚେଷ୍ଟା ପାଇଁ ବଡ଼ ଧନ୍ୟବାଦ।
Thank you so much. Thank you Srimani madam.
ଭଲ ଲାଗିଲା ଆପଣ ଯାହା ଯେମିତିକା କରିଛନ୍ତି। କିଏ ଚୋପା ଛଡ଼େଇନି, କିଏ ଛୋଟ ଛୋଟ ବଡ଼ ବଡ଼ କାଟିଛି। 2-3 ମିନିଟ୍ ଭିତରେ ଆଉ ଯେତିକି ହେଇପାରିଲା ଆପଣଙ୍କ ଦ୍ୱାରା ଆପଣ ଆପଣଙ୍କ ବେଷ୍ଟ ଦେଇଛନ୍ତି। ଆଉ ସେମିଫାଇନାଲ୍ ସେଥିପାଇଁ ବୋଧେ ବହୁତ ଡିଫିକଲ୍ଟ ଟାସ୍କ ଏଇଟା ମୋତେ ଲାଗିଲା, ଆଉ ବହୁତ ବଢ଼ିଆରେ କଲେ ଆପଣ ତିନି ଜଣ।
Thank you so much.
Kasturi madam, ଆପଣ ଯେଉଁ ସାଇଜ୍ର ଓଉ କାଟିଲେ, ମୋତେ ଲାଗିଲା ଆପଣ ସବୁ ଏନର୍ଜି ସେଇପଟେ ଲଗେଇ ଦେଇଛନ୍ତି। ଆପଣଙ୍କର ଏନର୍ଜି ପୁରା ସରିଯାଇଛି, ସରିଯାଇଛି ଟି। କିନ୍ତୁ ଆଗକୁ ଏତେ ଟାସ୍କ ଅଛି, ଗେମ୍ ଅଛି, ଡାନ୍ସ ଅଛି, ଆପଣ କେମିତି କରିବେ?
ତାହେଲେ ବୁଷ୍ଟର ଡୋଜ୍ ଟିକେ ନେବି ଆଉ।
ଆମର ତ ସେଇଆ କାମ, ଆମେ ଏଥର ସେଇଆ କରୁଛୁ, ସେମି ଫାଇନାଲ ନା, ତେଣୁ ଟିକେ ଏନର୍ଜି ବୁଷ୍ଟର ନଦେଲେ ଆଉ ହବନି। ସୋ ଏଇଠିକି ଆସନ୍ତୁ ଆଣ୍ଡ ଲାୟନର ଡେଟ୍ ସିରପ୍ର ଯେଉଁ ଟିକେ ଏନର୍ଜି ବୁଷ୍ଟର ନେଇଯିବେ, ତାପରେ ଏକଦମ ଫିଟ୍ ହେଇଯିବେ ଆପଣ।
ଆଜ୍ଞା।
ଦୌଡ଼ିକି ଆସନ୍ତୁ, ନାଇଁ ଚାଲିକି ଏବେ ଆସନ୍ତୁ।
ବୁଷ୍ଟର ଡୋଜଟା ପାଇକି ଦୌଡ଼ିକି ଆସିବେ କସ୍ତୁରୀ ମ୍ୟାଡାମ ଚାମଚ ସହିତ ଆପଣଙ୍କର। वापस दौड़ के दौड़ के दौड़ के आओ, दौड़ के आओ, भागो भागो। ଓକେ ରାନୀ ମ୍ୟାଡାମ, ମୋବାଇଲ ୟୁଜ୍ କରନ୍ତି?
ହଁ, କରେ।
କରନ୍ତି।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ମୋବାଇଲ ଧରିବାର ହାତରେ?
ମୋ ବାହାଘର ପରେ।
ଆପଣ ଆଗ ମୋବାଇଲ ଧରିଥିଲେ ନା ଆପଣଙ୍କ ସାଙ୍ଗମାନଙ୍କ ହାତରେ ଆଗ ମୋବାଇଲ ଦେଖିଥିଲେ?
ମୋ ସାଙ୍ଗମାନଙ୍କ ହାତରେ।
କ'ଣ କରନ୍ତି ସାଙ୍ଗମାନେ ସେତେବେଳେ?
ଫୋନ୍ ଦେଖନ୍ତି, ଫେସବୁକ୍ ଦେଖନ୍ତି, ହ୍ୱାଟ୍ସଆପ୍ ଦେଖନ୍ତି, ଫଟୋ ଉଠାନ୍ତି।
ଆପଣ ବେଳେବେଳେ ବିରକ୍ତ ହୁଅନ୍ତି ଘରେ ଆସିକି ଯେ ସାଙ୍ଗମାନଙ୍କ ପାଖରେ ମୋବାଇଲ ଅଛି, ମୋ ପାଖରେ ଗୋଟେ ମୋବାଇଲ ନାହିଁ, ମତେ ଶୀଘ୍ର ଗୋଟେ ମୋବାଇଲ ଦିଅ?
ନାଇଁ, ମୁଁ କେବେ ମୋବାଇଲ ମାଗେନି। ମୋର ମୋବାଇଲ ଏତେ ଇଣ୍ଟରେଷ୍ଟ ନଥିଲା।
ଆଜି ଆପଣଙ୍କ ମୋବାଇଲଟା ଏଠି ଡିପୋଜିଟ୍ କରିଦେଇଯିବେ ଗଲାବେଳକୁ।
ହଁ, ମୁଁ ମୋବାଇଲ, ମୋ ଯେତେବେଳେ ହଜବେଣ୍ଡ ଫାଷ୍ଟ ମୋବାଇଲ ଦେଲେ, ମୋବାଇଲ ସାଙ୍ଗରେ ବହୁତ ଗୁଡ଼ାଏ ଚକୋଲେଟ୍ ପଠେଇଥିଲେ। ମୁଁ ଚକୋଲେଟ୍ ଦେଖିକି ବହୁତ ଖୁସି ହେଇଯାଇଥିଲି। ସେ କହିଲେ, ମୁଁ 20,000 ଦେଇକି ମୋବାଇଲ ଦେଲି, ମୋବାଇଲ ଦେଖି ଖୁସି ନହେଇକି ଚକୋଲେଟ୍ ଦେଖି ଖୁସି ହେଇଗଲ। ମୋତେ ମୋବାଇଲ ଏତେ ଭଲ ଲାଗେନି, ଆବଶ୍ୟକ ଅନୁସାରେ ମୋବାଇଲ ଧରେ।
ବାह, ବଟ୍ ରାନୀ ମ୍ୟାଡ଼ାମ ଆମର ଜଣେ ଭଲ ଝିଅଟିଏ ତାଙ୍କ ଘରର। ତାଳି ହେଇଯାଉ ରାନୀ ମ୍ୟାଡ଼ାମଙ୍କ ପାଇଁ। ଏଠି ଟିକେ ଆସିବାକୁ ଚାହିଁବି କସ୍ତୁରୀ ମ୍ୟାଡ଼ାମ।
ଆଜ୍ଞା।
କସ୍ତୁରୀ ମ୍ୟାଡ଼ାମ ଯେମିତି କସ୍ତୁରୀ ପରି ମହକନ୍ତି, ତାଙ୍କ ମୋବାଇଲକୁ ବ୍ୟବହାରକୁ ନେଇକି ଘରେ କେବେ କିଏ କମ୍ପ୍ଲେନ୍ କରିଛନ୍ତି ବାହାଘର ପରେ?
ନାଇଁ, କେହି କରିନାହାନ୍ତି। ମୁଁ ବେଶୀ ବି ଦେଖିପାରେ ନା, ମୋ ଝିଅ ପାଖରେ ଟାଇମ୍ ପଳାଏ।
କାହିଁକି? ଆଚ୍ଛା, ବାହାଘର ପୂର୍ବରୁ?
ହଁ, ବାହାଘର ପୂର୍ବରୁ ରିଲ୍ସ ଫିଲ୍ସ ସବୁ କରୁଥିଲି।
ଏବେ କରୁନାହାନ୍ତି?
ହଁ, ଏବେ କରୁଛି ଯେ ସମୟ ମିଳୁନି।
ଆପଣଙ୍କ ସ୍ୱାମୀ ତାହେଲେ ବେଶୀ ମୋବାଇଲ ବ୍ୟବହାର କରନ୍ତି ନା ଆପଣ?
ହଁ, ମୋ ହଜବେଣ୍ଡ ଅଫିସରୁ ଆସିଲା ପରେ ଆଉ ଘରେ ଯେତେକ ଟାଇମ୍ ସବୁ ମୋବାଇଲରେ ହିଁ ସ୍ପେଣ୍ଡ କରିଦିଅନ୍ତି।
ଶାଶୁ ମୋବାଇଲ ଦେଖନ୍ତି?
ନାଇଁ, ଆମ ବୋଉ ବଡ଼ ଫୋନ୍ ୟୁଜ୍ କରିପାରନ୍ତିନି।
ଆଚ୍ଛା।
ତାଙ୍କ ଫୋନ୍ ରିସେଣ୍ଟଲି ଖରାପ ହେଇଯାଇଥିଲା। ତାଙ୍କ ପୁଅ ପଚାରିଲେ କି ମାନେ ବୋଉ, ତମ ପାଇଁ ଗୋଟେ ଫୋନ୍, ବଡ଼ ଫୋନ୍ ଆଣିଦେବା। ବୋଉ କହିଲେ, ନାଇଁ, ଯେଉଁଟା ଅଣ୍ଟାରେ ମାରିହେବ ମୋତେ ସେମିତିଆ ଫୋନ୍ ଗୋଟେ ଆଣିଦିଅ।
ଛୋଟ ଫୋନ୍ ଯୋଉଟା ସେ ରଖିପାରିବେ, ହଁ।
ଛୋଟ ଫୋନ୍। ସେ ସେଇଟା ରଖନ୍ତି। ଆଉ ଯେହେତୁ ମୋର ବଡ଼, ମାନେ ମୋ 5ଟା ନଣନ୍ଦ, ବଡ଼ ଫ୍ୟାମିଲି ଟିକେ, ତ କଥାବାର୍ତ୍ତା ସେଇଥିରେ କରନ୍ତି।
ହଁ, thank you so much. Jayasmita madam, ଆପଣଙ୍କର ବେବିଜ୍ କେତେ ବର୍ଷର ବର୍ତ୍ତମାନ?
Yes ma'am. 2 years complete ହେଲା ଏବେ।
2 ଇୟର୍ସ କମ୍ପ୍ଲିଟ୍ ହେଲା। ଆପଣ ମୋବାଇଲ ୟୁଜ୍ କରୁଥିବେ ତ ନିଶ୍ଚିତ ଭାବରେ?
ହଁ ମ୍ୟାଡ଼ାମ୍, କରୁଛି।
ଇଣ୍ଟରନେଟ୍ ୟୁଜ୍ କରନ୍ତି?
କରୁଛି ମ୍ୟାମ୍।
ଇଣ୍ଟରନେଟକୁ ଆପଣ କୋଉ ଭଳି ଭାବରେ ବ୍ୟବହାର କରନ୍ତି ଆପଣଙ୍କର ବ୍ୟକ୍ତିଗତ ବା ଚିରାଚରିତ ଜୀବନ ଭିତରେ?
ମ୍ୟାମ୍, ମୁଁ ମ୍ୟାରେଜ୍ ପୂର୍ବରୁ ତ ସେଇ ଫେସବୁକ୍, ହ୍ୱାଟ୍ସଆପ୍, ଇଣ୍ଟରନେଟ୍ ଯେମିତି ରିଲ୍ସ ସେଇ ଟାଇପ୍ର ବ୍ୟବହାର କରୁଥିଲି। କିନ୍ତୁ ମ୍ୟାରେଜ୍ ପରେ ଗୋଟେ ବର୍ଷ ଯାଏଁ ବି ସେଇ ୟୁଟ୍ୟୁବ୍, ମୋବାଇଲ ସେମିତି ୟୁଜ୍ କରୁଥିଲି। କିନ୍ତୁ ଯେତେବେଳେ ବେବି କନସିଭ୍ ହେଲା,
କେମିତି କନସିଭ୍ ହେବ ଫାଷ୍ଟ ୟୁଟ୍ୟୁବରୁ ଦେଖିଲି, ତାକୁ ଟ୍ରାଏ କଲି। ତାପରେ କନସିଭ୍ ହେଲା ପରେ କେମିତି ନିଜର ଯତ୍ନ ନେବି, ପ୍ରେଗନେନ୍ସି ଟାଇମ୍ କେମିତି କରିବି, ମୁଁ ବହୁତ ଦେଖିଛି। ତାପରେ ପୁଣି ପୁଅ ହେଇସାରିଲା, ପୁଅ ହେଲା ପରେ ତାକୁ କେମିତି ଖୁଆଇବି, କ'ଣ 6 ମାସ ଯାଏଁ କ'ଣ ଖୁଆନ୍ତି, ମୁଁ ବହୁତ ଦେଖିଛି। ଆଉ ଆଜି ଯାଏ ହିଁ ଦେଖୁଛି ନେକ୍ସଟ ଷ୍ଟେପ୍ରେ କ'ଣ କରିବି, ମୋ ପୁଅ ପାଇଁ କ'ଣ କରିବି, ମୁଁ କେବଳ ସେଇଗୁଡ଼ା ହିଁ ଦେଖୁଛି। ଆଉ ଘରେ ବି କହିଲି ତ ମୁଁ ୟୁଟ୍ୟୁବ୍ ଦେଖିକି ବହୁତ କିଛି ଜାଣିଛି। ଧନ୍ୟବାଦ।
Thank you so much Jayasmita madam, thank you ଆମ ସହିତ ଏତେ ସୁନ୍ଦର କଥାଟିଏ ସେୟାର କରିଥିବାରୁ। ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ୍ ରହିବ hidden. Let's hope for the best. Please be seated. Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।